ନମସ୍କାର। ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ମାନସାଙ୍କ କ୍ଲାସ୍କୁ ସ୍ୱାଗତ ଜଣାଉଛି। କେମିତି ଅଛ ପିଲାମାନେ? ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ ବୋଲି। ଆଚ୍ଛା ପିଲାମାନେ, ସର୍ବପ୍ରଥମେ ମୁଁ ତୁମମାନଙ୍କୁ କିଛି ଚିତ୍ର ଦେଖାଇବି। ସେହି ଚିତ୍ର ଗୁଡ଼ିକୁ ତୁମେମାନେ ଭଲ ଭାବରେ ଦେଖିବ। ଆଚ୍ଛା, କହିପାରିବ କି ଏହି ସବୁ ଚିତ୍ର ଗୁଡ଼ିକ କେଉଁ ପ୍ରସଙ୍ଗରେ ଅନ୍ତର୍ଭୁକ୍ତ ହୋଇପାରିବ? ହଁ, ଏହି ସବୁ ଚିତ୍ର ଗୁଡ଼ିକ ଜ୍ୟାମିତି ପ୍ରସଙ୍ଗର ଅନ୍ତର୍ଭୁକ୍ତ ଅଟେ। ତାହେଲେ ଆମେ ଆଜି କ'ଣ ପଢ଼ିବା? ଆମେ ଆଜି ମାନସାଙ୍କ ବହିର ଜ୍ୟାମିତି ପ୍ରସଙ୍ଗଟି ପଢ଼ିବା। ପ୍ରସଙ୍ଗଟି ଆଲୋଚନା କରିବା ପୂର୍ବରୁ ଜ୍ୟାମିତିର ଅର୍ଥ ଆମେ ଜାଣିବାକୁ ପଡ଼ିବ। ଜ୍ୟାମିତି ପଦଟିରେ ଜ୍ୟାର ଅର୍ଥ ପୃଥିବୀ ଓ ମିତିର ଅର୍ଥ ମାପ। ଜମି ମାପ କରିବାର ଆବଶ୍ୟକତାରୁ ଜ୍ୟାମିତିର ସୃଷ୍ଟି ହୋଇଛି। ବର୍ତ୍ତମାନ ଏହି ପ୍ରସଙ୍ଗଟିର କିଛି ଜ୍ୟାମିତିକ ଚିତ୍ର ଗୁଡ଼ିକ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ବିନ୍ଦୁ କାହାକୁ କୁହାଯାଏ? ଯେଉଁ ଜ୍ୟାମିତିକ ଚିତ୍ରର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ନଥାଏ କିନ୍ତୁ ଅବସ୍ଥିତି ଥାଏ, ତାହାକୁ ବିନ୍ଦୁ କୁହାଯାଏ। ରେଖାଖଣ୍ଡ କାହାକୁ କୁହାଯାଏ? ଦୁଇଟି ବିନ୍ଦୁ ମଧ୍ୟରେ ଥିବା କ୍ଷୁଦ୍ରତମ ଦୂରତାକୁ ରେଖାଖଣ୍ଡ କୁହାଯାଏ। ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ସରଳ ରେଖା କାହାକୁ କୁହାଯାଏ? ଯେଉଁ ରେଖାଖଣ୍ଡର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ, ତାହାକୁ ସରଳ ରେଖା କୁହାଯାଏ। ରଶ୍ମି କାହାକୁ କୁହାଯାଏ? ଯେଉଁ ରେଖାଖଣ୍ଡର ଆଦ୍ୟ ବିନ୍ଦୁ ଅଛି କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ, ତାହାକୁ ରଶ୍ମି କୁହାଯାଏ। କୋଣ କାହାକୁ କୁହାଯାଏ? ଦୁଇଟି ରେଖାଖଣ୍ଡ ଗୋଟିଏ ବିନ୍ଦୁରେ ମିଳିତ ହେଲେ ମିଳନ ସ୍ଥଳରେ ଯାହା ସୃଷ୍ଟି ହୁଏ, ତାହାକୁ କୋଣ କୁହାଯାଏ। ବର୍ତ୍ତମାନ କୋଣର ବିଭାଗୀକରଣ କରିବା। ସମସ୍ତ ପ୍ରକାର କୋଣକୁ ତିନି ଭାଗରେ ବିଭକ୍ତ କରାଯାଇଛି। 1 ସମକୋଣ, 2 ସୂକ୍ଷ୍ମକୋଣ ଏବଂ 3 ସ୍ଥୂଳକୋଣ। ସମକୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ସମକୋଣ କୁହାଯାଏ। ସୂକ୍ଷ୍ମକୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ବେଶୀ ଏବଂ 90 ଡିଗ୍ରୀରୁ କମ୍, ତାହାକୁ ସୂକ୍ଷ୍ମକୋଣ କୁହାଯାଏ। ସ୍ଥୂଳ କୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍, ତାହାକୁ ସ୍ଥୂଳ କୋଣ କୁହାଯାଏ। କୋଣର ମାପକୁ ଡିଗ୍ରୀ ଏକକରେ ପ୍ରକାଶ କରାଯାଏ।
ବର୍ତ୍ତମାନ ଗୋଟିଏ ଦତ୍ତ ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ହେବ ଆମକୁ। ଦେଖ, ପ୍ରଥମ ପ୍ରଶ୍ନ ଅଛି, ନିମ୍ନ ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମକୁ ଗୋଟିଏ ରେଖାଖଣ୍ଡ ଦେଇଛି, ତାର ନାମ ହେଉଛି କ ଖ ରେଖାଖଣ୍ଡ। ଆମେ ତାର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ହେବ। କିପରି ନିର୍ଣ୍ଣୟ କରିବା? ତୁମେ ଜ୍ୟାମିତି ବକ୍ସରେ ଯେଉଁ ସାଧାରଣ ସ୍କେଲ ବ୍ୟବହାର କରୁଛ, ସେହି ସାଧାରଣ ସ୍କେଲରେ ଶୂନ ଚିହ୍ନିତ ଦାଗ ତୁମେ ଦେଖିପାରୁଥିବ। ଏହି ଶୂନ ଚିହ୍ନିତ ଦାଗ ସହ କ ବିନ୍ଦୁରେ ଥିବା ବିନ୍ଦୁଟିକୁ ମିଶାଇବା। ମିଶାଇ ରଖିଲା ପରେ ରେଖାଖଣ୍ଡର ଧାରଟିକୁ ସ୍କେଲ ସହିତ ମିଶାଇ ରଖିବା। ଖ ବିନ୍ଦୁଟି ସ୍କେଲର କେଉଁ ଦାଗ ସହିତ ମିଶୁଛି ଆମେ ଦେଖିବା। ଦେଖ, ଏହି ରେଖାଖଣ୍ଡଟିର ଖ ବିନ୍ଦୁଟି ସ୍କେଲର 7 ପରେ ଛୋଟ ଦାଗ 1, 2, 3, 4, 5, 7 ପରେ 5ଟି ଛୋଟ ଦାଗ ସହିତ ମିଶି ରହୁଛି। ତେଣୁ ଏହି ରେଖାଖଣ୍ଡଟିର ଦୈର୍ଘ୍ୟ 7.5 ସେମି। ଆମେ ଏହାର ଦୈର୍ଘ୍ୟ ରେଖାଖଣ୍ଡର ତଳେ 7.5 ସେମି ବା 7.5 ସେଣ୍ଟିମିଟର ବୋଲି ଲେଖିବା।
ବର୍ତ୍ତମାନ ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ରେଖାଖଣ୍ଡ ଗୋଟିଏ ଆମକୁ ଅଙ୍କନ କରିବାକୁ ପଡ଼ିବ। ଦତ୍ତ ଅଛି 8.2 ସେମି ଦୈର୍ଘ୍ୟର ରେଖାଖଣ୍ଡ ଗୋଟିଏ ଅଙ୍କନ କରିବାକୁ ପଡ଼ିବ। କିପରି କରିବା? ପ୍ରଥମେ କାଗଜ ପୃଷ୍ଠା ଉପରେ ଯେକୌଣସି ଗୋଟିଏ ବିନ୍ଦୁ ନେବା। ଏହାର ନାମ ଯେକୌଣସି ନାମ ଆମେ ଦେଇପାରିବା। ମୁଁ ନେଲି ଚ। ତାପରେ କ'ଣ କରିବା? ତୁମେ ବ୍ୟବହାର କରୁଥିବା ସ୍କେଲର ଯେଉଁ ଶୂନ ଚିହ୍ନିତ ଦାଗ ରହିଛି, ଏହି ଶୂନ ଚିହ୍ନିତ ଦାଗକୁ ଚ ବିନ୍ଦୁ ସହ ମିଶାଇବା। ତାପରେ ସ୍କେଲର 8.2କୁ ଆମେ ଦାଗ କରିବାକୁ ପଡ଼ିବ। ସ୍କେଲର 8 ପରେ ଛୋଟ ଦାଗ ଦୁଇଟି ସହିତ ମିଶାଇ ଗୋଟିଏ ବିନ୍ଦୁ ଅଙ୍କନ କରିବା। ସେହି ବିନ୍ଦୁଟିର ନାମ ଆମେ 6 ଦେବା। ବର୍ତ୍ତମାନ ଚ ଏବଂ 6 ବିନ୍ଦୁକୁ ସ୍କେଲରେ ଯୋଗ କରିବା। ଚ ଏବଂ 6 ବିନ୍ଦୁକୁ ସ୍କେଲ ଦ୍ୱାରା ଯୋଗ କରିବା। ବର୍ତ୍ତମାନ ଆମେ ଚ 6 ରେଖାଖଣ୍ଡ ପାଇଲେ। ଚ 6 ରେଖାଖଣ୍ଡର ଦୈର୍ଘ୍ୟ ଏହିପରି ଭାବରେ ଆମେ ଲେଖିବା। କେତେ? ଚ 6 ରେଖାଖଣ୍ଡର ଦୈର୍ଘ୍ୟ 8.2 ସେଣ୍ଟିମିଟର ଏବଂ ଏଠାରେ ମଧ୍ୟ 8.2 ସେଣ୍ଟିମିଟର ବୋଲି ଲେଖିବା। ଏହିପରି ଭାବରେ ତୁମେମାନେ ଯେକୌଣସି ଦୈର୍ଘ୍ୟର ରେଖାଖଣ୍ଡ ଅଙ୍କନ କରିପାରିବ। କ'ଣ ବୁଝିପାରୁଛ କି?
ବର୍ତ୍ତମାନ ତୁମକୁ କିଛି ଚିତ୍ର ଦେଖାଇବି। ଏହି ଚିତ୍ର ଗୁଡ଼ିକରେ କେତୋଟି ରେଖାଖଣ୍ଡ ରହିଛି ତୁମେମାନେ କହିବ। ପ୍ରଥମ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? ପ୍ରଥମ ଚିତ୍ରରେ 6ଟି ରେଖାଖଣ୍ଡ ଅଛି। ଦ୍ୱିତୀୟ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? ଦ୍ୱିତୀୟ ଚିତ୍ରରେ 6ଟି ରେଖାଖଣ୍ଡ ଅଛି। ବର୍ତ୍ତମାନ କିଛି କୋଣର ପରିମାଣ ଦିଆଯାଇଛି। ସେହି କୋଣ ଗୁଡ଼ିକ କେଉଁ ପ୍ରକାର କୋଣ ଆମକୁ ଲେଖିବାକୁ ପଡ଼ିବ। 60 ଡିଗ୍ରୀ, ଏହା ହେଉଛି ଗୋଟିଏ ସୂକ୍ଷ୍ମ କୋଣ। 110 ଡିଗ୍ରୀ, ଏହା ହେଉଛି ଗୋଟିଏ ସ୍ଥୂଳ କୋଣ। 90 ଡିଗ୍ରୀ, ଏହା ହେଉଛି ଗୋଟିଏ ସମକୋଣ। ବର୍ତ୍ତମାନ ଇଂରାଜୀ ବର୍ଣ୍ଣମାଳା ଏରେ କେତୋଟି କୋଣ ଅଛି ଏବଂ ସେଗୁଡ଼ିକ କେଉଁ ପ୍ରକାର କୋଣ? ଇଂରାଜୀ ବର୍ଣ୍ଣମାଳା ଏରେ 3ଟି ସୂକ୍ଷ୍ମ କୋଣ ଓ 2ଟି ସ୍ଥୂଳ କୋଣ ଅଛି। ଇଂରାଜୀ ବର୍ଣ୍ଣମାଳା ବିରେ କେତୋଟି କୋଣ ଅଛି ଏବଂ ସେଗୁଡ଼ିକ କେଉଁ ପ୍ରକାର କୋଣ? ଇଂରାଜୀ ବର୍ଣ୍ଣମାଳା ବିରେ 4ଟି ସମକୋଣ ଅଛି। ଆଜିର ତୁମମାନଙ୍କ ପାଇଁ ଘର କାମ ହେଉଛି ମାନସାଙ୍କ ବହିର 47 ପୃଷ୍ଠାର ଅଭ୍ୟାସ କାର୍ଯ୍ୟ 9ର କ ମାନସାଙ୍କ ଖାତାରେ କରିବ। ଧନ୍ୟବାଦ।